ବ୍ରାହ୍ମଣ ବେଶ ହେଲା ଯେ ବିଜୁ ଜନତା ଦଳ ବିଧାନସଭା ଚାଲିଲାଠୁ କୌଣସି କାର୍ଯ୍ୟ ନାହିଁ, ଖାଲି ହୋ ହେଲା। ଇଏ ଗରିବ ଲୋକଙ୍କର ଟ୍ୟାକ୍ସରେ ବିଜୁ ଜନତା ଚାଲେ ଏବଂ ରାସ୍ତାଘାଟଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ପ୍ରକଳ୍ପ କରନ୍ତି। କିନ୍ତୁ ନବୀନ ବାବୁ କହନ୍ତି ମୁଁ କଲି। ନବୀନ ବାବୁ ବିଧାନସଭା ଆସୁଛନ୍ତି କି? ଥରୁଟିଏ ବି ଆସନ୍ତିନି। ଏବଂ ଯୋଉ ଶିକ୍ଷୟିତ୍ରୀ ମମତା ମେହେରଙ୍କର ଯୋଉ ତାଙ୍କୁ ହତ୍ୟା କରାଯାଇଛି, ତାହିଁରେ ଦିବ୍ୟଶଙ୍କର ମିଶ୍ର ମନ୍ତ୍ରୀ, ଘରୋଇ ବିଭାଗ ମନ୍ତ୍ରୀ ସମ୍ପୂର୍ଣ୍ଣ ଭାବରେ ଓତପ୍ରୋତ ଭାବରେ ଜଡ଼ିତ ଅଛନ୍ତି। ଯଦି ସେ ଜଡ଼ିତ ଅଛନ୍ତି, ତଦନ୍ତ ଚାଲିଛି, ମନ୍ତ୍ରୀ, ଘରୋଇ ବିଭାଗର ମନ୍ତ୍ରୀ ଅଛନ୍ତି, ତାଙ୍କୁ ବହିଷ୍କାର କରା ନଯାଇ, ଗିରଫ କରା ନଯାଇ ସେ ଗୃହରେ ଉପସ୍ଥିତ ଅଛନ୍ତି। ସେଥିପାଇଁ ଅଭିନବ ରୂପ ଏଇଟା 4 କୋଟି 50 ଲୋକଙ୍କର ବିଧାନସଭା ହଉଛି ମନ୍ଦିର। ସେ ଯୋଉ ମନ୍ଦିର ହେଲା ଅପବିତ୍ର ହେଇଗଲା, ତାକୁ ପବିତ୍ର କରିବା ପାଇଁ ସେଇଠି ଗଙ୍ଗା ଜଳ, ତୁଳସୀ ପାଣି ଏବଂ ତାହିଁରେ ଇଏ ଗୋମୂତ୍ର ସବୁ ପ୍ରକାର ପଡ଼ିକିରି ତାକୁ ସେ ଜଳକୁ ଆମେ ସେଇଟା ସିଞ୍ଚନ କଲୁ, ଛିଞ୍ଚିଲୁ ଏବଂ ସେଇଠି ଓମ୍ ଶାନ୍ତି, ଓମ୍ ଶାନ୍ତି ସ୍ଲୋଗାନ ଦେଲୁ। ଯଦି ନବୀନ ପଟ୍ଟନାୟକଙ୍କର ସଦ୍ବୁଦ୍ଧି ଅଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ବିନୀତ ପ୍ରାର୍ଥନା କରୁଛୁ, ଦୟାକରି ତାଙ୍କୁ ବହିଷ୍କାର କରନ୍ତୁ, ଗିରଫ କରନ୍ତୁ ତୁରନ୍ତ। ଆମେ ଯୋଉ ଲେଖିକିରି ଲ ଆଣ୍ଡ ସିଚୁଏସନ ପାଇଁ ବୋଲିକିରି ମୁଲତବୀ ପ୍ରସ୍ତାବ ମୁଁ ଦେଇଛି, ମୁଁ ନିଜେ ଦେଇଛି, କାଲି ବି ମୁଁ ଦେଇଥିଲି, ପରଦିନ ବି ଦେଇଥିଲି, କିନ୍ତୁ ସରକାର ଆଲୋଚନାକୁ ପ୍ରସ୍ତୁତ ନୁହନ୍ତି। ଏବଂ ଯେକୌଣସି ଜାଗାରେ ପୂଜା କଲେ ଘଣ୍ଟି ବାଜୁଛି, ସେଇଥିପାଇଁ ଆମେ ଘଣ୍ଟି ବାଡ଼େଇ ବାଡ଼େଇ ପୂଜା କଲୁ।
ଘଣ୍ଟା ବାଡ଼େଇଲେ କଣ ସବୁ ଭଲ ବୁଦ୍ଧି ଉଦୟ ହବ?
ହଁ, ଯେହେତୁ ମୁଁ ଘଣ୍ଟା ବାଡ଼େଇଲି ଯେ ସରକାରଙ୍କର ଘଣ୍ଟା ବୁଦ୍ଧି, ତାଙ୍କର ସଦ୍ବୁଦ୍ଧି ଆସୁ, ସରକାରଙ୍କ ସଦ୍ବୁଦ୍ଧି ଆସୁ, ଅଫିସର ମାନଙ୍କର ସଦ୍ବୁଦ୍ଧି ଆସୁ, ଘଣ୍ଟ ମାରିଲେ ହିଁ ତାଙ୍କର ଚେତା ଚୈତନ୍ୟ ଫେରିବ।
ଶାସକ ଦଳ କହୁଛି ଆପଣ ଡ୍ରାମା କରୁଛନ୍ତି।
ଡ୍ରାମା ତ ମୁଁ ପିଲାବେଳେ କରୁଥିଲି, ଏବେ କରୁନି, ଛାଡି ଦେଇଛି ଡ୍ରାମା, ମୁଁ ଛାଡି ଦେଇଛି। ପିଲାବେଳେ ରୋଲ।
ଆଜ୍ଞା, ସରକାରଙ୍କ ଉପରେ କଣ ଚାପ ପଡିବ ଆପଣ ଯୋଉଭଳି ଢଙ୍ଗରେ ଆଜି ପ୍ରତିବାଦ କରୁଛନ୍ତି?
ଆପଣ ମାନେ ଜାଣନ୍ତି, ମୁଖ୍ୟମନ୍ତ୍ରୀଙ୍କ କଥା ମୁଁ ବିଶେଷ କିଛି କହିବାକୁ ଚାହେଁନି, କାରଣ ସାରା ରାଜ୍ୟବାସୀ ଜାଣିଛନ୍ତି। ମୁଁ ତାପରେ ଭିତରେ ଯିବାକୁ ଆଁ?
କଣ ଜାଣିଛନ୍ତି? କଣ ଜାଣିଛନ୍ତି?
ଆରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ବିଧାନସଭା ପବିତ୍ର ମନ୍ଦିରକୁ ଆସୁନାହାନ୍ତି, ଆଉ ଅଧିକ କଣ ହେଇପାରେ? କୋଉ ମୁଖ୍ୟମନ୍ତ୍ରୀ ଭାରତ ଦେଶରେ ମନ୍ଦିରକୁ ଯାଉନି, ବିଧାନସଭା ଆସୁନାହାନ୍ତି?
ଆଗାମୀ ଏମିତି କଣ ଜାରି ରହିବ ଆପଣଙ୍କର?
ଆମ ବିଭିନ୍ନ ଦିନ ବିଭିନ୍ନ ବିଭିନ୍ନ ସ୍ତରରେ ଆମେ ପ୍ରତିରୋଧ କରିବୁ।
ଓକେ, ଦେଖୁଥିଲେ ସିଧାସଳଖ।
ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।